ଶ୍ରୀମନ୍ଦିରରେ ଜାରି ରହିଛି ମହାପ୍ରଭୁଙ୍କ ସ୍ୱତନ୍ତ୍ର ଅଣସର ଉପଚାର। 11 ଦିନର ନିରବଚ୍ଛିନ୍ନ ସେବା ପରେ ସୁସ୍ଥ ହୋଇଛନ୍ତି ଦାରୁବ୍ରହ୍ମ। ଗତକାଲି ଖଳିଲାଗି ଏକାଦଶୀରେ ଏଭଳି ଶୁଭ ସୂଚନା ମିଳିଛି ଶ୍ରୀମନ୍ଦିରରୁ। ଦଶମୂଳ ମହୌଷଧ ଅର୍ପଣ ପରେ ମହାପ୍ରଭୁ ପୁରା ସୁସ୍ଥ। ଏଣୁ ଆଗଭଳି କୋଳାହଳମୟ ହୋଇଛି ବଡ଼ଦେଉଳ। ଶୁକ୍ଳ ବସ୍ତ୍ର ଛାଡ଼ି ଠାକୁରେ ରକ୍ତବର୍ଣ୍ଣ ବସ୍ତ୍ର ପରିଧାନ କରିଛନ୍ତି। ଚନ୍ଦ୍ରିକା, ବାରଲାଗି, ଖଣ୍ଡୁଆ, ରଙ୍ଗୀନ ସୁବାସିତ ପୁଷ୍ପାଦିରେ ବିଭୂଷିତ ହୋଇ ଅଣସରରେ ପ୍ରଥମ ଥର ତୁଳସୀ ଲାଗି ହୋଇଛନ୍ତି। ଶ୍ରୀବିଗ୍ରହ ଓ ଦଶ ଠାକୁରଙ୍କଠାରେ ଚନ୍ଦନ ଲାଗି ନୀତି ହୋଇଛି। ଚନ୍ଦନ ସର୍ବାଙ୍ଗ ସମୟରେ ଘଣ୍ଟ ସହ ବାଜିଛି ବିଜେ କାହାଳି। ଆଜି ଦ୍ୱାଦଶୀ ତିଥିରେ ଅନବସରରେ ବିଜେ ମହାପ୍ରଭୁ ସୁସ୍ଥ ହୋଇଥିବା ଖବର ଶ୍ରୀନହରରେ ପହଞ୍ଚିବ। ଘଣ୍ଟ, ଛତା ଓ କାହାଳିର ପଟୁଆରରେ ଶ୍ରୀମନ୍ଦିରରୁ ସେବକମାନେ ଯାଇ ଶ୍ରୀନହରରେ ପହଞ୍ଚିବେ। ହାତରେ ଥିବ ରୂପା ଥାଳି, ସେଥିରେ ଶ୍ରୀଅଙ୍ଗ, ଚନ୍ଦନ, କରାଳ ଓ ପାଟ ଡୋର ନେଇ ଶ୍ରୀନହରକୁ ଯାତ୍ରା କରିବେ। ଗଜପତି ମହାରାଜା ମହାପ୍ରଭୁଙ୍କର ସୁସ୍ଥ ହେବା ବାର୍ତ୍ତା ପାଇ ଆଶ୍ୱସ୍ତ ହେବେ। ଶ୍ରୀମନ୍ଦିରରେ ଏହା ହେଉଛି ରାଜପ୍ରସାଦ ବିଜେ ନୀତି। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ମଝିରେ ରହିଲା ମାତ୍ର 4 ଦିନ। 26 ତାରିଖ ଗୁରୁବାର ନେତ୍ର ଉତ୍ସବର ଯଥେଷ୍ଟ ପୂର୍ବରୁ ସରିଥିବ ରଥ ନିର୍ମାଣ। ଗତକାଲି ଅପରାହ୍ନରେ ରଥରେ ଦୁଆର ଗଢ଼ା ଉଠାଯାଇଛି। ଏଥିସହ ରଥରେ କନକ ମୁଣ୍ଡି ନିର୍ମାଣ କାମ ଆଗଉଛି। ପଟା ପକାଇ ମୁଜା ଚାଲିଛି ରଥ ପୃଷ୍ଠ। ଏପଟେ ରଥତ୍ରୟ ପ୍ରସ୍ତୁତ ହେଉଥିବା ସ୍ଥଳେ ରଥ ଚାଳି ଖୋଲିବା ଆରମ୍ଭ ହୋଇଛି। ରୂପକାରମାନେ ପ୍ରଭାରେ ରାହୁ ରୂପ ଓ ମଗର ମୁଣ୍ଡ ଚିତ୍ର କରି ଖୋଦେଇ ସାରୁଛନ୍ତି। ତିନି ରଥର ବେଦୀ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଚିତ୍ରକର ସେବକମାନେ ରଥର ବିଭିନ୍ନ ଅଂଶକୁ ରଙ୍ଗ ଦେଇ ସୌନ୍ଦର୍ଯ୍ୟପୂର୍ଣ୍ଣ କରୁଛନ୍ତି। ରଥରେ ଲାଗିବାକୁ ଥିବା ସଖୀ, କନ୍ୟାପଟା, ପାର୍ଶ୍ୱ ଦେବାଦେବୀଙ୍କୁ ରଙ୍ଗ ଦେଇ ଜୀବନ୍ତ କରୁଛନ୍ତି। ଏପଟେ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚୂଡ଼ାନ୍ତ ରଥ ସମନ୍ୱୟ ବୈଠକ ବସିବ।